ନମସ୍କାର ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କୁ ଅତି ଅତି ସ୍ୱାଗତ। ବହୁତ ସ୍ପେଶାଲ ଅଛି, କାହିଁକିନା ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି କି ଏବେ ଯେଉଁ ନେକ୍ସଟ ବ୍ଲଗ୍ଟା ହେବ, ସେଟା ମୋ ଫାର୍ଷ୍ଟ ମୋଟୋ ବ୍ଲଗିଂ ହେବ। ତ ସବୁ ରେଡ଼ି ହେଇକି ଅଛି, ବହୁତ ଲେଟ୍ ହେଇଗଲାଣି। ସ୍କ୍ରିନ୍ଟା ଏଇଟା ଟିକେ ଲଗେଇଥାନ୍ତି, ବଟ୍ ଏବେ ଆଉ ଟାଇମ୍ ହେବନି। ତ ମୁଁ ଏଇଟା ବ୍ଲଗ୍ ଏଣ୍ଡରେ ଆସିକି, ମାନେ ଆସିସାରିକି ତାପରେ ଧାନ ଉପରେ ଲଗେଇଦେବା। ବଟ୍ ଏବେ ପଳେଇବା, କାହିଁକିନା ବାଲାଜୀ ବି ଫୋନ୍ କରାଯାଇଥିଲା, ସେ ବି ଆସିବେ। ଆଉ ଆଜି ମୋ ରୁମ୍ରେ ଅଛନ୍ତି ମମି। ଏଇଠି ପାଇଁ ଅଛନ୍ତି କାହିଁକିନା ଚିକୁ ପଢ଼ୁନି, ମମି ତାକୁ ଜଗିତେ ଆସିଛନ୍ତି। ଆଉ ମଜାକ କରୁଛି, ସେ କାଲି ଏକ୍ଜାମ୍ ଅଛି, ତ ମମି ଏଇଟା ଟିକେ ହେଲ୍ପ କରତେ ଆସିଛନ୍ତି। ଆଉ ପାଇଁ ମୁଁ ଫୋନ୍ରେ କରିଥାନ୍ତି, ବଟ୍ ଟିକେ ଚେଞ୍ଜ କରିଦେଇଛି। ମୁଁ ଏବେ ଟିକେ ଏଇଟାକୁ ୟୁଜ୍ କରିବି। ଭାଇ, ଏଇଟା ଦେଖାଯାଉଛି, ଏଇ ହେଲା 25-30 ହଜାର ଟଙ୍କା ବାହାରିଗଲା।
ଟିକେ ଟିକେ ନଉଛି, ଇଏ ଟିକେ ଟିକେ ନଉଛି, କି ବ୍ଲଗ ହବ?
କ'ଣ କହୁଛୁ ମମି? କ'ଣ କହୁଛୁ? କ'ଣ କହିଲ?
ନା, କଣ କରୁଛି।
ଏ ମମି ଲାଜେଇଗଲେ। ଏଇଠି ଛିଡ଼ା ହେଇଛି ଆମ ଧନୁ, ଇଏ ହେଲା ଆଗକୁ ତ ଜାଣିଥିବେ। ଆଉ ବାଲାଜୀ ଭାଇ ଆସିଛନ୍ତି। ତ ଏବେ ଟିକେ ଷ୍ଟିକରିଂ ୱିକରିଂ ଯାହା କରିବା, ଫ୍ଲାସ୍ ଲାଇଟ୍ଟା ଟିକେ ଅନ୍ କରିଦେବା, ବୋଲେ ଆମ ଡକ୍ଟର ବାବୁ ଟିକେ ଭଲସେ ଦେଖା ହୁଅନ୍ତୁ। ତ ଏଇଠି ଷ୍ଟିକରିଂ କରିବା। ବାଲାଜୀ, କୋଉ କୋଉ ପଟେ କରିବା? ଏଇଠି କରିବା ନା ଏଇପଟେ କରିବା ଉପରେ?
ଉପରେ ନାଇଁ, ଏଇ ସାଇଡ୍ କରିବା।
ଏଇ ସାଇଡ୍ କରିବା। ତ ଏଇ ସାଇଡ୍ କରିବା। ବାଲାଜୀ ଭାଇ ବି ତାଙ୍କର ଟିକେ ଡକ୍ଟର ଏଇଠି ଲେଖିବେ। ତ ଲେଟ୍ ହେଇଗଲାଣି, ଏବେ ଟିକେ କଫି ବି, ଆଉ କଫି ପିଇବା। କଫି ପିଇ ଦେଇକି ତାପରେ ମୋଟୋ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିବା। ଆଉ ଦେଖ, ଓକେ, ସୋ ଏବେ ଷ୍ଟାର୍ଟ କରିବା ମୋଟୋ ବ୍ଲଗିଂ। ଦେଖିବା କୁଆଡ଼େ କ'ଣ ରେସ୍ପନ୍ସ ଆସୁଛି। ବାଲାଜୀ ବି ରେଡ଼ି ହେଇସାରିଲାଣି। ଚାଲ, ହୋପ୍ କହିସ୍ ତ ଭିଡ଼ିଓଟା ବହୁତ ସ୍ପେଶାଲ ହବ। ମାଇକ୍ଟା ଅଧିକା ଇଏ ହେଇଯାଉନି ତ ଚେକ୍ କରିଦେବା। Okay, ready to roll, let's go. ଗଲେ କୁଆଡ଼େ? ଓକେ, ହେଠି ବୋଧେ ଟିକେ ଅଡ୍ କରିଛି। ହଁ, ଏବେ I guess ଠିକ୍ ଥିବ। ସୋ ଏବେ ଆମେ ଯିବା ଅଶୋକ ଭାଇ କତିକି। ଅଶୋକ ଭାଇ କତିରେ ଟିକେ କଫି ପିଇବା, ଦେନ୍ ବାହାରିବା ଆମେ ଷ୍ଟିକରିଂ ପାଇଁ। ଭିଡ଼ିଓ ଫୁଟେଜ ଏଇଟା ଜଷ୍ଟ ଟ୍ରାଏଲ୍, କିନ୍ତୁ ମୋ ହିସାବରେ ଏବେ ଆକ୍ଚୁଆଲ ପାଇଁ ଇଏ ହେଇଯାଇଥିବ। ଯାହା ହଉ, କିଛି ଗୋଟେ ଭଲ ଖବର ପାଇଗଲା। ଓକେ, ବାଲାଜୀ ସେଠି ଛିଡ଼ା ହେଇଛନ୍ତି। ଏବେ ଟିକେ ଟେଷ୍ଟିଂ ବି କରିଦେବା କି ସ୍ପିଡରେ ଇଏ ଦେଖିବା ନଏଜ କ୍ୟାନସଲେସନ ସମ୍ଭାଳି ପାରୁଛି କି ନାହିଁ। ଏଇ ବାଟେ, ଏଇ ବାଟେ ଟିକେ ଜଷ୍ଟ ହାଲକା ଟିକେ ରେଭ୍ ଦେବା, ନହେଲେ ଘର ବାଲା ମାରିଦେବେ। ଓକେ। वाह, क्या सीन ଭାଇ! ଲାଇନ ହିଁ ଠିକ ସେ ଟାଇମରେ ପଳେଇଲା। ବାଲାଜୀ ଭାଇକୁ କିଛି ଆଇଡିଆ ହିଁ ନଥିବ କି ମୁଁ କଣ ପାଇଁ ସ୍ପିଡ ଅପ୍ କଲି। ସୋ ଟେଷ୍ଟିଂ ହେଇଗଲା, ଦେଖିବା। ଜଷ୍ଟ ମୁଁ ଯାଇ ଘରେ ଯାଇ ଫୁଟେଜଟା ଚେକ୍ କରିବି। I Hope କି ଭଲ ଫୁଟେଜ ଆସିଛି। ତାକୁ ନଏଜ କ୍ୟାନସଲେସନ, ଏଇ ୱିଣ୍ଡ ବ୍ଲାଷ୍ଟ ହେଲା ମୋର ମେନ୍ ଟେନସନ। ତ ଗୁଡ୍, ଟିକେ ଲାଇଟିଂ ହେଇଥିଲେ ନା ଏରିଆଟା ମତେ ଟିକେ ଇଜି ହେଇଥାନ୍ତା, ନହେଲେ ମତେ ପୁଣି ଏବେ ଫ୍ଲାସ୍ ଲାଇଟ୍ ୟୁଜ କରିକି ମୋ ହିସାବରେ ଇଏ କରିଥିବ ପଡେ। ବାକି ମୁଁ ଗାଡ଼ିରେ ଟିକେ ଅପଡେଟ୍ ଦେଇ ଦଉଛି। ଜଷ୍ଟ ଏଇ 2 ମିନିଟ୍ ପୂର୍ବରୁ ବାଲାଜୀ ଭାଇର ମୋର କଥା ହଉଥିଲୁ। ଗାଡ଼ି ଆକ୍ଚୁଆଲି ମୋ ବାଇକଟା ଯୋଉ ଥିଲା, ତ ସେଟା ଏବେ ଆସିବାକୁ ଟିକେ ଏବେ ଲେଟ୍ ଅଛି, ଡିଲେ ଅଛି ବହୁତ। ମାନେ ଓବିୟସଲି ମୋ ପାଇଁ ବହୁତ ଦୁଃଖର କଥା, because ଭାଇ କାର୍ ଆଣିବା ପ୍ଲାନିଂରେ ଅଛି, ବଟ୍ ଲେଟ୍ ହବ, ସେମିତି ନୁହେଁ କି ଆସିବନି। ତ ମୁଁ ଏବେ ପ୍ଲାନ୍ କରିଛି ଆଇଦର ଭଲ ବାଇକଟା ପୁରା ନେଇ ଆସିମି, ମାନେ ଏବେ ନୁହେଁ, ଯଦି ଲାଇକ୍ ତାକୁ କ'ଣ କୁହନ୍ତି କି ଆଇଦର ଏବେ ସେଭିଙ୍ଗସ୍ କରିକି ଆଇଦର ମୁଁ ବର୍ଥଡେରେ ଆଣିବି, ନହେଲେ ମୁଁ ଡାଇରେକ୍ଟ ସେଭିଙ୍ଗସ୍ କରିକି କ୍ୟାସ୍ ଦେଇକି ଆଣିବି। ଆଉ ଯଦି କ୍ୟାସ୍ ଦେଇକି ଆଣିବି, ଫର୍ ସିଓର ଭାଇ ସେଟା ଗୋଟେ ଭଲ ବ୍ରାଣ୍ଡଟେ ଆଣିବି, ମାନେ ଟିକେ ଅଧିକା ସେ କଷ୍ଟଲି ବି ହେଇଥାଉ, ଡଜଣ୍ଟ ମ୍ୟାଟର। ତ ଏବେ ଟିକେ କଫି ପିଇକି ବାହାରିବା। ଚାଲ, କଫି ଆଣ, କଫି ଆଣ, ମୁଁ ଏଇଠି ପଚାରୁଛି। ଭାଇ, ଜାଣିଛ ଗାଡ଼ି ଷ୍ଟିକରିଂ କୋଉଠି ହଉଛି ଭଦ୍ରକରେ?
ଗାଡ଼ି ଷ୍ଟିକରିଂ ଭାଇ ଏପଟ ସାଇଡ୍, ସେପଟ ସାଇଡ୍ ହବ।
ଚରମ୍ପା ଆଡ଼େ?
ଚରମ୍ପା ସାଇଡ୍ ହବ, ବାଇପାସ୍ ସାଇଡ୍ ହବ।
ବାଇପାସ୍ ଗୋଟେ ଦୋକାନ ନାଁ କହିଦଉନ।
ଆପଣ ଏଇଠୁ ଆଗକୁ ଯାଆନ୍ତୁ, ଚରମ୍ପାରେ ହେଇ ଜଷ୍ଟ ହେଲା ଏଇ ଯୋଉ ଆମର କଟି।
ଦେଖିଦବା, ଆଉ ଦେଖିଦବା।
ଓକେ, ତ ଭାଇ ଏବେ ଆଡ୍ରେସ୍ ଦେଇଦେଲେ, ଏବେ ଟିକେ କଫି ପିଇକି ଆମେ ବାହାରିବା ଆଉ, ନା କ'ଣ କହୁଛ? ମତେ ବୁଲେଇ ରୁହ ରୁହ, ମୁଁ ବୁଲେଇ ଦିଏ, ରୁହ। ଓ, ଲାଇଟ୍ ଆସିଗଲା। ତ ଏବେ I guess view ଭଲ ହିଁ ଆସିବ। ଚାଲ। ଓକେ, ଭ୍ୟୁ ହଁ ଠିକ ଠାକ ତ ଆସୁଛି। ମତେ ଖାଲି I guess ମୋ ମାଇକ୍ଟା ଟିକେ, ହଁ, ଏବେ ହେଇଗଲା। ମତେ ବାର ବାର ବାସ୍ ମାଇକ୍ଟା ସେଟ୍ କରତେ ପଡୁଛି। ତ ଆମର ଏବେ ଏଇଠି ଗୋଟେ ଅଛି ଯୋଉ ଏଇ premium car and bike wash। ତ ଏଇଠି ତାଙ୍କର ବାଲାଜୀ ଭାଇଙ୍କର ହେଇଥାନ୍ତା PPF। ତ ଆମର ପ୍ଲାନ୍ ହେଇଥିଲା କି ମୋ ବାଇକ୍ ବି ଆସିଲେ ଆମେ ଏଇଠି କରିଦେବା। ତାଙ୍କର ବହୁତ ବଡ ଟାଇପର ସୋରୁମଟେ ଅଛି। ତ ବାକି ହଁ, ମୁଁ ଯୋଉ କହୁଥିଲି ବାଇକ୍ ଆଣିବା ପାଇଁ, ତ ଏବେ ତ ଟିକେ ଏପଟ ସେପଟ ପ୍ଲାନିଂ ହବ। ପ୍ଲସ୍ ବହୁତ ଜିନିଷ ପ୍ଲାନ୍ ଅଛି ଯୋଉଟା ମୁଁ କଭର ଅପ୍ କରିପାରୁନି, ଯୋଉଟାକୁ ମୁଁ ଏବେ ହିଁ କହିଦଉଛି କି ବିଲିୟନ ଡେ ସେଲ୍ ବି ଚାଲିଛି। ତ ମତେ ଗୋପ୍ରୋ ବି ଟିକେ ଆଣିବାର ଥିଲା, ବଟ୍ ଯାହା ବି ହେଲେ ଟିକେ ଟାଇମ୍। ଆକ୍ଚୁଆଲି ମେନ୍ ମତେ କୋଉ ଜିନିଷ ଅଟକଉଛି ନା, ମେନ୍ ହେଲେ ମୋ ଫ୍ୟାମିଲି। ଫ୍ୟାମିଲି ମାନେ ଅଟକଉନି, ମୋ ପାଇଁ ଟିକେ ପ୍ରୋବ୍ଲେମ କ୍ରିଏଟ୍ କରୁନି। ସିନ୍ ଏସା ହେଲା କି ଆଜ୍ ଅ ବିଗିନର ବହୁତ ହି କମ୍ ସବସ୍କ୍ରାଇବର୍ସ ଅଛନ୍ତି, ତ ମୁଁ ଇନଭେଷ୍ଟମେଣ୍ଟ କରତେ ରାଜି ଅଛି, but as a middle class boy ତ ମତେ ବି ଟିକେ ସେଗୁଡ଼ା ସବୁ ଏକ୍ସପେନ୍ସିଭ ବି ଲାଗୁଛି। ବଟ୍ ଲାଇକ୍ ଏବେ ମୋର ଏବେ 200 ଅଛି, ମୋର 5K, 500 କି 1K ବି ହେଇଗଲେ ନା ବହୁତ ହୋଇଯାଉଛି। ମାନେ ମୁଁ ଟିକେ ମୋ ଫ୍ୟାମିଲିକି ଦେଖିପାରିବି କି ହଁ, ମୋ ୟୁଟ୍ୟୁବରେ ବି ଗ୍ରୋଥ୍ ହେଇଯାଉଛି। ରଖିଛି, ଯେମିତି ମୋର 1K ହବ, ଓକେ, ତ ମୁଁ ସାଙ୍ଗେ ସାଙ୍ଗେ 1K ହବ ମାନେ ମୁଁ ଗୋଟେ ଗୋପ୍ରୋ କିଣିଦେବି। ପ୍ଲସ୍ ମୁଁ ଏବେ ପାଇଁ ଗୋଟେ ଆଉ ଗୋଟେ ଜିନିଷ ଆଣିବି, ସେଟା ଏବେ ସାଙ୍ଗେ ସାଙ୍ଗେ ରିଭିଲ୍ ହବନି। ସେଟା ମୋର ବହୁତ ହି ଦରକାର ପଡୁଛି, ମୁଁ ଯେତେ ବହୁତ ପ୍ରୋବ୍ଲେମ ଫେସ୍ କରୁଛି ତା ପାଇଁ। ମୋଟୋ ବ୍ଲଗିଂରେ, ଫୋନ୍ ମୋଟୋ ବ୍ଲଗିଂରେ ଗୋଟେ ଜିନିଷ ମୁଁ ଜାଣିଥିଲି ଷ୍ଟାର୍ଟିଂରୁ ଫେସିଂ ହବ। ମେନ୍ ହେଲା କି ଯଦି ତମକୁ ଯେତେବେଳେ ଦିଟା ଫୋନ୍ ନାହିଁ, you are going to face so much trouble. Like ତମକୁ ସେ ଗୋଟିଏ ଫୋନ୍ ବାର ବାର ଖୋଲିକି ତମକୁ ଇଏ କରତେ ପଡୁଥିବ, ଲାଇକ୍ କଲ୍ ଉଠେଇଲେ ପଡୁଥିବ, ମେସେଜ ଫେସେଜ ଆସିଲେ ଇଏ ହେଇଯିବ। ବାଇଚାନ୍ସ ଗୋଟେ କଲ୍ ଆସିଲା ଭାଇ, ରେକର୍ଡିଂ ଗଲା। ଧନକୁ ନେଇକି ବି ମୁଁ ପ୍ଲାନିଂ କରିଥିଲି, ବଟ୍ ଧନକୁ ନେଇକି ଅଧିକ ହେଇନି। ମୁଁ ଧନକୁ ନେଇକି କଣ ପ୍ଲାନିଂ କରିଥିଲି ଜାଣିଛ କି ଧନ ଉପରେ ଏବେ ଇନଭେଷ୍ଟମେଣ୍ଟ କରି ଧନକୁ ଟିକେ ଅପଗ୍ରେଡ କରିଦବ। ବଟ୍ ୟାର ତେଲ ଯୋଉଭଳିଆ ଯାଉଛି ନା, ବହୁତ ଭୟଙ୍କର ଯାଉଛି ଭାଇ। କଣ୍ଟିନେଣ୍ଟାଲ 650 ବି ଏତିକି ତେଲ ଖାଉନଥିବ ଯେତିକି ଇଏ ଖାଉଛି ଭାଇ। 150 ସିସି ହେଇକି ଓବିୟସଲି 10 ବର୍ଷ ହେଇଗଲାଣି। ତ ମୁଁ କହିଦଉଛି, ଧନୁ ମତେ ପର ଲିଟରର ଆରାଉଣ୍ଡ 25 ସମଥିଙ୍ଗ ଦଉଛି, 25 on city and highway to highway 27 or 28 O round figure କରିକି ଚାଲିବ ଲାଇକ୍ 30, ସେତିକି ମତେ ସେ ଦଉଛି ଆମର ଇଏରେ। ଫାଣ୍ଟାଷ୍ଟିକ ଭ୍ୟୁ ଆସୁଛି। ହେଇଯାଉ, ତାପରେ ଘରେ ବି ଯାଇକି ଷ୍ଟିକରିଂଟା କରିବା। I am damn excited. ଆଉ ଏଇ ବ୍ଲଗଟା ପାଇଁ ମୁଁ ବହୁତ ଅପେକ୍ଷା କରିଥିଲି। ଲାଇକ୍ ଧୀରେ ଧୀରେ ସବୁ ତ ହେଲା, କାହିଁକି ନା ମୁଁ କେବେ ଭାବିନଥିଲି ମୋର ଗୋଟେ ପର୍ସନାଲ ହେଲମେଟ ହବ, ଦେନ୍ ମୁଁ ଗ୍ଲୋଭ୍ସ ଆଣିବି, ଫେସ୍ ମାସ୍କ। ଆଣ୍ଡ ଭାଇ, as a middle class boy ନା, ମୁଁ ଏଜ୍ ଅ ବିଗିନର, ମୋ ପାଇଁ ଏଇ ସବୁ ଛୋଟ ଛୋଟ ଜିନିଷ ବହୁତ ମାଇନେ କରୁଛି, ବହୁତ। କମ୍ପ୍ଲିଟଲି ନିଜକୁ ବାଇକର କହିବିନି, କାହିଁକି ନା ମୁଁ ସେତିକି ପ୍ରୋ ଲେଭେଲରେ ହେଇନି, ବଟ୍ ମୋ ହିସାବରେ ମୁଁ ଯେତିକି ସେଫ୍ଟି ପ୍ରୋଟୋକଲ୍ସ, ରୁଲ୍ସ ମୁଁ ଫଲୋ ବି କରୁଛି, ଆଉ ଯେତିକି ରେସ୍ପନ୍ସିବଲ୍ ହବା ଦରକାର ହବ ସେଇଟା ସବୁ ବି କରି ଚାଲିଛି। ମୁଁ ସମସ୍ତଙ୍କୁ ବି ଆଡଭାଇସ୍ କରିମି କି ହଁ, କି ତମେମାନେ ବି କର, ଯେଉଁମାନେ ବି ନୂଆ ନୂଆ ମୋଟୋ ବ୍ଲଗିଂ ଷ୍ଟାର୍ଟ କରୁଛ, କିଛି ଅଡ୍ ଲାଗିବାର ନାହିଁ। ଷ୍ଟାର୍ଟିଂରେ ମତେ ବି ଟିକେ ଲାଗେ କି ଆରେ ୟାର, କେହି ପିନ୍ଧୁନାହାନ୍ତି ତ ମୁଁ କଣ ପାଇଁ ପିନ୍ଧିବି, ଏସା ଲାଗେ, ଲୋକ କଣ ଭାବିବେ। ଲୋକମାନଙ୍କ ଆଟେନସନ ପାଇଁ ବହୁତ, ନହେଲେ ଗ୍ରୋ କେମିତି ହବ ଇନଷ୍ଟା। କ୍ୟାମେରାଟା କାମ କଲା ନା, ବହୁତ ଭଲ ଲାଗେ। ଆଉ ଗୋଟେ ବି ମେନ୍ ହେଲା କି ଫୋନଟାକୁ ସବୁବେଳେ ଅଡ୍ ଟିକେ ଲାଗୁଛି। କଣ କହିଲେ? ବାଇପାସ୍ ପାଖରେ ନା? ଓକେ, ଚલો ଦେଖିବା। 6 ମିନିଟ୍ ହେଇଗଲାଣି, ଭୟଙ୍କର। ମୋ ଫୋନ୍ ମେମୋରି ଫୁଲ୍ ହେଇଯିବ ଆଜି। ଏଇଠି କହିଲେ କି? ଓ, କସ୍ମୋ ବଜାର ଭାଇ, ଇଏ ଯୋଉଦିନ ଖୋଲିଲା ନା, ପୁରା ଏଇ ଏରିଆ ଜାମ୍, ଭୟଙ୍କର ଜାମ୍ ହେଇଯାଇଥିଲା, ବହୁତ ହି ଖତରନାକ ବାଲା। ଓ, ବଢିଆ ଲାଇଟିଂ ଆସୁଛି, ଭିଡିଓ ହେଇଯିବ। ମୁଁ ଗାଡିରେ କିଛି ଲଗେଇବିନି, କାହିଁକିନା ଗାଡିରେ ଅଲରେଡି ମୋ ପାଖରେ ଗୋଟେ ଅଛି, ଖାଲି ହେଲମେଟରେ ଲଗେଇଦବା।
ଏଠି ଲଗେଇଲେ ଭଲ ଲାଗିବନି?
ଏଠି ମେନ୍ ହେଲା କାଦୁଅଟା ହବ, କାଦୁଅଟା ସବୁବେଳେ ରହିବ, କିନ୍ତୁ ପଛରୁ ଜଣା ପଡିବ। ଆମେ କ୍ଲିନ୍ କରିଦବା ସେଟା, ଲାମିନେଟ୍ ଟିକେ କରିଦେବେ। ଚલો।
ସାରିଲାଣି।
ଭାଇ, ଭୟଙ୍କର ହେଇଛି। ଆଉ ଏଇଟା ଅଙ୍କଲଙ୍କ ଚଏସ୍ ହିସାବରେ ହେଇଛି, କୋଉଭଳିଆ ହେଇଛି?
ବହୁତ ସୁନ୍ଦର।
ହଁ, ମସ୍ତ ଦେଖାଯାଉଛି।
ପୁରା ଥାଲାପତି। ଆଚ୍ଛା।
Thank you uncle. ଏଇଟା ହେଇଗଲା, ଏବେ କରିଦେବା ଆମର ଇଏ କାମ ଉପରେ। ତ ଏଇଟା ପୁରା ଫାଇନାଲ୍ ସରିସାରୁ ତାପରେ ଲୁକ୍ସ ପୁରା ଭଲସେ ଦେଖେଇବା। ଆଉ ଲାଗିବ sticker. Doctor, how's the josh? Glow କରୁଛି ଲାଇଟ୍ରେ ନା ଅଧାର। ଏଇଟା ଧରିଲ ଗ୍ଲୋଭ୍ସ ଗୁଡ଼ା। ଭାଇ, ଏଇଟା ଦେଖୁଛ ନା?
ପୁରା ଥାଲାପତି।
ଗ୍ଲୋ କରୁଛି ନାଇଁ? ଥାଲପତି। ଅଫିସିଆଲି ଡକ୍ଟର, ମାନେ ଅନଅଫିସିଆଲ ତ ନା, ଅଫିସିଆଲ ତ ଡକ୍ଟର। ଆଉ
अब पैसे देने की बारी है।
ଚଲୋ ଚଲୋ ଚଲୋ। ବାଲାଜୀଙ୍କ ଆଇଫୋନ୍ରେ ବି ଟ୍ରାଏ କରିବା କି କୋଉଭଳିଆ କ'ଣ ଭିଡ଼ିଓ ଆସୁଛି।
ଇଏ ହେଲା ଆମ ଥାଲାପତି ବିଜୟର ନୂଆ ହେଲମେଟର ଲୁକ୍।
ଗ୍ଲୋ ବି କରୁଛି। ଥାଲପତି। ଆରେ, ମୋର ଜଣେ କମେଣ୍ଟ କ'ଣ କରିଥିଲା ଜାଣିଛ? The way you saying Thalapathy. ଭାଇ, ହେଇଛି ଭୟଙ୍କର, କିନ୍ତୁ ମସ୍ତ ଦେଖାଯାଉଛି। ଆସ ଯିବା, ଆସ ଯିବା। କ'ଣ ଖାଇଦେବା? ଚାଲ, ଖାଇକି ଯିବା ଚାଲ। କ'ଣ ଖାଇବା କହୁନ? ହଁ, ଏଇଠି, ଏଇ ଆମ ଆଗରେ ହିଁ ଅଛି, ଅଧିକା ଦୂର ଯିବାନି। ଆଉ ସ୍ୟାଣ୍ଡୱିଚ ଖାଇବା ଚାଲୁନ, ସେଇଠି ଦେଖିବା ଚାଲ। ଏଇଠି ସୁପର ବାଇକ୍ ଆଣି ଗୁର ଗୁର କରିବୁ। ଯେହେତୁ ଆସୁଛନ୍ତି, ତାଙ୍କ ତରଫରୁ ଟ୍ରିଟ୍ ବି ମିଳିଲାଣି। ଆମ ପାଇଁ ଆସିଛି ବର୍ଗର, ତେବେ ଖାଇବା। ଏବେ ଟିକେ ଫଟୋ ସୁଟିଂ କରିଦେବ ଭାଇ। ତମେ ମାନେ ଖାଲି ଲୁକ୍ ଚେକ୍ କର ଭାଇ, ଲୁକ୍ ଚେକ୍ କର। ମୋ ମନ ଆଉ ଛାଡ଼ୁନି। ଟିକେ ଫ୍ଲାସ୍ ଲାଇଟ୍ଟା ଅନ୍ କରିଦେବ ଅଫକୋର୍ସ। ଭାଇ, ଭୟଙ୍କର ଦେଖାଯାଉଛି ଦୁଇଟା ଗାଡ଼ି। ଆରେ, ସେ R15ଟା ଥାନ୍ତା। ଆଉ ଭାଇ, ମୋ ହେଲମେଟ୍ ତ ଗ୍ଲୋ ହିଁ କରୁଛି, ମସ୍ତ ଲାଗୁଛି। ତ ଏବେ ଖାଇଦେବା, ଖାଇଦେଇକି ଆଉ ବେଶୀ ଲେଟ୍ କରିବାନି, ନହେଲେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ ଏବେ ସବୁ ସରିଲାଣି, ତ ଏବେ ବାହାରି ଯିବା ସୋନୁ କତିକି, କାହିଁକିନା ସୋନୁର ଫୋନ୍ ଆଇଲାଣି, ଯେମିତି ହେଲେ ଯାଇତେ ପଡ଼ିବ। ସିଏ ହେଲା ମୋ ଡେଭିଡ୍ ପୁତ୍ର 2000 cc bike. କହି ହେଲାନି ଠିକ୍ ସେ, ଭୟଙ୍କର ବଡ଼ ହେଇଗଲାଣି। କେଜାଣି କେମିତି ଏଡ଼ିଟ୍ କରାହବ, ମୋତେ ପୁରା ବ୍ୟାଣ୍ଡ ବାଜିଗଲାଣି। କାହିଁ ଗଲା କୁଆଡ଼େ? ଆରେ ଭାଇ, ଇନଷ୍ଟାରେ ତ ମୁଁ ଅପଡେଟ୍ସ ଦିଏ ହିଁ ଦିଏ। ବାକି ମୋତେ ମେନ୍ ଆକ୍ଚୁଆଲି ବ୍ଲଗ୍ ବନେଇବା ପାଇଁ ଏକ ତ ମୋତେ ଟାଇମ୍ ମିଳେନି, ସେକେଣ୍ଡ ମୁଁ ଟପିକ୍ ଅଲରେଡ଼ି ଭାବିକି ରଖେ। ସେମିତି ନୁହେଁ କି ଇନଷ୍ଟାଣ୍ଟ କି ଆଜି ଏଇଆ ହେଲା, ଏସା ହେଲା। ନା, ମୁଁ 2 ଦିନ ପୂର୍ବରୁ ଭାବିକି ରଖିବି କି ମୋତେ ଆକ୍ଚୁଆଲି କ'ଣ ବନେଇବାର ଅଛି ଆଉ କ'ଣ ନାହିଁ, ମାଇଣ୍ଡରେ କି କ'ଣ କହିମି କ'ଣ ନାହିଁ, ଏଇ ପଏଣ୍ଟସ୍ କହିମି। ମୋତେ ଏକ୍ସପିରିଏନ୍ସ ନାହିଁ ନା। ଟାଇମ୍ ବି ଆସିଯିବ କି ବାଇକ୍ ବି ଆସିବ, ପ୍ଲସ୍ ଡ୍ରିମ୍ ସୁପର ବାଇକ୍ ବି ଆସିବ। ଓବିୟସଲି Z900 ଏବେ ତ ଫଟକିଣା ଆସିଯିବନି, Z900 ପାଇଁ ବହୁତ ଟାଇମ୍ ଲାଗିବ। Z900 ଯାହା ବି ହଉ ଭାଇ, କାୱାସାକିର ଗୋଟେ ବାଇକ୍ ତ ନିହାତି ଆମ କତିରେ ଥିବ। ସେତେବେଳେ ୟୁଟ୍ୟୁବ୍ ଫ୍ୟାମିଲି I guess ବଡ଼ ହେଇଯାଇଥିବ ବହୁତ। ତାକୁ ନେଇକି ବି କିଛି ଇସ୍ୟୁଜ୍ ନାହିଁ। ଧନ ମୋର ବହୁତ ହେଲ୍ପ କରୁଛି। ମୁଁ ଲିଟରାଲି 3 ଇୟର୍ସ ୟା ସାଙ୍ଗରେ ରହିଛି, ସୋ I love you ଧନୁ। ଘରେ ପହଞ୍ଚି ସାରିଲୁଣି, ତ ଏବେ ଟିକେ ହେ ହେ ଡାଡି। ଏଇଭଳିଆ ଲାଗିବ। ଏଇଠି ଠିକ୍ ଲାଗିବ ଏଇଠି। ଡାଡିଙ୍କ ହେଲ୍ପରୁ thank you daddy, ଗୋଟେ ଭଲ ଆଇଡ଼ିଆ ଦେବାରୁ। ତ ଏଇଭଳିଆ କିଛି ହେଲା ଦେଖାହେଉଛି। ହଁ, ଟିକେ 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 ଅଠା ଲାଗିଯାଉଛି। ଆଉ ଭାଇ, ନିଜେ ଟ୍ରାଏ କରିଛ ସେତିକି ବହୁତ ଭାଇ, ଏତିକି ୟା ପାଇଁ ବି ପଇସା ଲାଗିଥାନ୍ତା। ତ ମୁଁ ରେଡ଼୍ ଉପରେ ଟିକେ ହାଲକା ୟେଲୋ କଲର୍ କରିଦେଲି। ମୁଁ ଏଇ ରେଡ଼୍ଟା ଏଇ ରେଡ଼୍ ସହିତ ରଖିଥିଲି। ତ ଏଇଭଳିଆ ହେଲା ଏହାର କିଛି ଡିଜାଇନ୍। ଏବେ ହେବ ବ୍ରାଣ୍ଡ ପ୍ରମୋସନ୍ ଏତିକି, ଦେନ୍ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Good night, see you again.